ଆଉ ଝିଅ ପିଲା କେତେ ଜଣ ଯାଉଛନ୍ତି?
ଝିଅ ପିଲା ନାହିଁ, ଝିଅ ପିଲା ଏଥିରେ ଆମର ନା, ଏଇଟା ଗ୍ରୁପ ବୁବୁନା, ବୁଚି, ଦିଲୁ ଭାଇ, କାଳୁ ଭାଇ।
ଝିଅ ପିଲା ତମର ଆଲାଉ ନାହିଁ? ଆଉ ସେମିତି ଝିଅ ପିଲା ବୀଣା, କଳ୍ପନା, ସୀମା।
ବୁଢା ହେଲାଣି।
କଣ ହେଲାଣି?
ବୁଢା ବୁଢା ହେଲେଣି।
ଛାଡ଼, ଛାଡ଼, ଛାଡ଼େ।
ବାବା, ଛାଡ଼ିଦେ ମାମା।
ନା, ଛାଡ଼ ନା, ଛିଡ଼େଇ ଦେ, ଆଉ ଗୋଟେ ନୂଆ ଆସିବ।
ନାଇଁ, ଗନ୍ଧିବା ସେଟା।
ମତେ କହିଲା।
ଦି ପିସ୍ ବାହାରିବ, ତାକୁ ଦି ପିସ୍ ଦେଇଥିବ, ମାମା ଦି ପିସ୍।
ଗୋଟେ ପିସ୍ ଚାରିଟା ବାହାରେ।
ହୁଁ, ଛୋଟ ମାଛ ଚାରିଟା ବାହାରିବ, କେଜି ମାଛ।
ପକଉଛୁ।
ସ୍କୁଲ କାଇଁ ଲେଖିବାକୁ କହିଲ?
ହଁ।
ପୁଣି।
କଣଟା?
ପୁଣି ମାଇ ସାରିଲେ ମାଇ ମତେ ଲେଖିବା ପାଇଁ କାଇଁ କହିଲ?
ମାଇ ମଦର ମାଇ ସ୍କୁଲ ତାପରେ ଲେଖିବୁ, ଆଗେ ଟେବୁଲ ଲେଖିବା।
ସବୁବେଳେ ଟେବୁଲ।
ହଁ, ସବୁବେଳେ ଟେବୁଲ ଡେଲି ଲେଖିବି। ସକାଳୁ ଉଠିବୁ, ଆଗେ ଟେବୁଲ ଲେଖିବୁ, ତୋତେ କହିବାକୁ ପଡ଼ିବନି। କହୁଛି ଗେଲ ତତେ ବି।
ଜଲ୍ଦି ଆସିବ। ଆଉ ଯିବନି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଇଏ ମିଛୁଆ ଦୁଇ ଜଣ ଏଠି ମିଛରେ ଶୋଇଛନ୍ତି, ଗୋଟେ ଏଠି, ଗୋଟେ ଏଠି। ଏଇସବୁ ବ୍ରସ୍ କରିସାରିକି ଶୋଇଛନ୍ତି। ଆଉ ଦୁଇଟା ଆଣି ଗୋଟେ ଏପଟ ନାକରେ ଗୋଟେ, ଏପଟ ନାକରେ ଗୋଟେ ପୁରେଇ ଦେ। ହସୁଛୁ।
କଣ ପୁରେଇଲା?
ଦେଖୁନୁ।
କଣ ପୁରେଇଲା? ପାଟିରା?
ହଁ, ପୁରେଇ ଦେ, ନାକ ଭିତରେ ପୁରେଇ ଦେ, ପୁରେଇ ଦଉନୁ, ପୁରେଇ ଦେ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ପୁଅ, ପାଟିରୁ କାଢ଼ିକି କହ।
Good morning.
ନାଇଁ, ପୁରା ସବୁ।
Good morning. Hi. Bye bye. Good night. ହଁ।
ଏଇଟା ଆଉ ସବୁ।
ନମସ୍କାର, ଆପଣ କେମିତି ଅଛନ୍ତି କହିଲୁ? ନମସ୍କାର, ଆପଣ କେମିତି ଅଛନ୍ତି? Bye bye. ଆମେ ଭଲରେ ଅଛୁ କଣ? ଭଲରେ।
କ'ଣ କହୁଛୁ?
ଏବେ କଣ ସକାଳେ ମାନେ ଆସିକି ଗୁଡ୍ ନାଇଟ୍ କହୁଛୁ? ଆମେ ବ୍ରସ୍ କେମିତି କରିବୁ?
ତୁ ତୁ
ହଁ। ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ଅଛୁ। Bye bye, tata, good bye. ଜାଣିପାରୁନୁ, ଏତେ ଭୋଟ କହିବୁ। ମୁଁ ତ ଏତେ ଭୋଟ କଲି ମାମା, ମୁଁ ଏତେ ଭୋଟ କଲି ନା।
ହଁ, ଜାଣିପାରୁନୁ, ଏତେ ବହୁତ କହିବୁ। ଆଉ ତୁ ଖାଲି ଗୁଡ୍ ମର୍ଣ୍ଣିଂ କହି ପାଟି ପୁରା ପୁରି ଦଉଛୁ କାହିଁ ପାଟିରେ? ହଁ, ନାଇଁ, ଆଉ ପାଟିରେ ପୁରା ନା। ବ୍ରସ୍ କରିସାରିକି ଆଉ କ'ଣ ପାଟି ପୁରଉଛୁ? ବ୍ରସ୍ କରିସାରିଛୁ ଟି? ହଁ, ବ୍ରସ୍ କରିସାରି ପାଟିରେ ପୁରଉଛୁ। ପୁରାନି ପାଟିରେ ତ ଦେଖିବି ତୁ। ପୁରା ପାଟିରେ, ପୁରା ପାଟିରେ, ପୁରା ପୁରଉନୁ ପୁରା। ଆଉ ଥରେ ପୁରା ପାଟିରେ, ପୁରା ପୁରା ପାଟିରେ, ପୁରା ପୁରା। ହେଇ ପୁରେଇଲା, ହେଇ ପୁରେଇଲା, ହେଇ ପୁରେଇଲା, ହେଇ ପୁରେଇଲା। ଧ ଧ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ। ବାହାର କର, ବାହାର କର, ପାଟିରୁ ବାହାର କର, ପାଟିରୁ ବାହାର କର। ବେତା ଆଣିବି, ହାତ କାଟୁନି। ଲୁଚେଇ ଦେଲୁ କ'ଣ? ମତେ ଦେଖା ହଉଛି। ପାଟିରୁ ବାହାର କର, ପାଟିରୁ ବାହାର କର, ପାଟିରୁ ଜଲ୍ଦି ବାହାର କର, ଜଲ୍ଦି ବାହାର କର। ହଁ, ଏ ତୁ ତା ସାଙ୍ଗେ ଲାଗନା। କଣ ପକେଇଦେଲୁ ସବୁ ତଳେ? ହଉ, ଏ ଯେ ପର୍ଯ୍ୟନ୍ତ ନ ଧୁଆ ହେଇଛି, ଗରମ ପାଣି ନ ପଡ଼ୁଛି, ସେ ପର୍ଯ୍ୟନ୍ତ ତୁ ପାଟିରେ ପୁରେଇବୁ ନାହିଁ କି ତାକୁ ଧରିବୁ ନାହିଁ, ହେଲା? ପୁଅର ମନ ଦୁଃଖ, ପୁଅର ମନ ଦୁଃଖ, ପୁଅର ମନ ଦୁଃଖ। ପୁଅ ହସିଦେ, ପୁଅ ହସିଦେ, ପୁଅ ହସିଦେ, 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 ହସିଦେ।
ଆଇଡିଆ କଲି।
ଏଇ ମୋ ପୁଅ ପା, ମୋ ପୁଅ ନୁହଁ? ଏଇଟା ମନା କରିବ। ଏ ମୋ ପୁଅ ନୁହଁ, ମୋ ପୁଅ ନୁହଁ? ହଁ, ନ ଯା ଦିଦି ମୋ ଝିଅ। ମାଡ଼ ଖାଇଲି ସକାଳୁ। ଦେ ମୋ ବ୍ଲାଙ୍କେଟ, ଦେ, ଦେ ମୋ ବ୍ଲାଙ୍କେଟ ଦେ। ସିଆଡ଼େ ଜାଗା ଦଉନି ମତେ, ଶୀତ କରୁଛି ଏଠି, ଜାଗା ଦଉନି ମତେ ଶୋଇବା ପାଇଁ। ଦେ ମୋ ବ୍ଲାଙ୍କେଟ ଦେ।
ଏଟା ହଇରାଣ କଣ କରୁଛୁ?
ଲୋ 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 ଲୋ, ଛିଡ଼େଇଦେଲା ମଙ୍ଗଳସୂତ୍ର, ଛିଡ଼େଇଦେଲା। ଆଉ ଗୋଟେ ନୂଆ ଆଣିବ। ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ଛିଡ଼େଇଦେଲା, ଗୋଟେ ନୂଆ ଆଣିବ। ଛିଡ଼େଇଦେଲା, ଛିଡ଼େଇଦେଲା।
ଚେନ୍।
ମଙ୍ଗଳସୂତ୍ର ଯୋଉଟା ବେକରେ ପକେଇ ଛିଡ଼େଇଲା ଲୋ, ଛିଡ଼େଇଲା। ଛାଡ଼େ ଲୋ, ଛାଡ଼ ଲୋ, ସତରେ ଛିଡ଼ିଯିବ। ଉଠୁ ଲୋ, ମୋର ଛିଡ଼ିନି ଲୋ, 6 ବର୍ଷ ହେଲାଣି। ଛାଡ଼ ଛାଡ଼ ଛାଡ଼େ।
ନା, ମାମାର ବେକ କରିଦିଅ।
ବାବା, ଛାଡ଼ିଦେ ମାମା।
ନା, ଛାଡ଼ ନା, ଛିଡ଼େଇ ଦେ, ଆଉ ଗୋଟେ ନୂଆ ଆସିବ।
ନାଇଁ, ଗନ୍ଧିବା ସେଟା।
ମତେ କାଇ।
ନାଇଁ।
ଆଉ ଛାଡ଼ ଛାଡ଼, କରିବା ବା ରୋଷେଇ। ଆଜି ଚକୁଳି ପିଠା କିଏ ଖାଇବ?
ମୁଁ ଖାଇ।
ତୁ ଖାଇବୁ? ହଉ, ଆଗେ ଛତୁଆ, ଆଗେ ଛତୁଆ ଖାଇଦିଅ, ତାପରେ ଚକୁଳି ପିଠା କରିଦେବି, ହେଲା?
ଗାଧେଇ ସାରିଲା।
ହଁ, ଗାଧୋଇ ସାରିଲା ପରେ ଚକୁଳି ପିଠା ଖାଇବ।
ମୁଁ ଖେଳିବ।
ତୁ ଶୋଇଲୁ କାହିଁକି? ଶୋଇଲୁ? ମୁଁ ଚା ପିଇସାରେ। ବହୁତ ସମୟ ମଜା ମସ୍ତି ହେଇଗଲା। ମୁଁ ଚା ପିଇସାରେ। ସାର୍ ଆମର ଗାଧେଇକି ଠାକୁର ପୂଜା କରୁଛନ୍ତି। ଗାଧେଇ ସାରିଲେଣି ସକାଳୁ ଆଜି। ତାର କୁଆଡ଼େ ଯିବାର ଅଛି ଭୋଜି, ସାଙ୍ଗ ମାନେ ସାଙ୍ଗ ପିଲାମାନଙ୍କର ସହିତ ଅଛି ଭୋଜି। ପଚାରିଲେ କହିବେ ଆଉ, ମୁଁ ଠିକ୍ସେ ଜାଣିନି ତ। ହଉ, ଆଗେ ଚା ଗରମ କରିଦେଇ, ଗରମ କରି ନେଇଯାଏ। ପାଣି ବନ୍ଦ କରିଦେ। ଗୋଟିଏ ଫାଳ ମୁଣ୍ଡ।
ହଁ, ଆଜି ହାଫ ହାଫ କରିକି ଆଣିଲ ନା, ଆଉ ତାକୁ ଓଜନ ଆଉ ସବୁ ଖଣ୍ଡ।
ଲାଞ୍ଜ ନାହିଁ ତ ବୋଧେ?
ଲାଞ୍ଜ ସିଏ ନେଇଗଲା, ତାକୁ ବି ଲାଞ୍ଜ ବି ଦେଇଦେଲା।
ହଁ।
ଲାଞ୍ଜଟା ସେ ଲୋକକୁ ଦେଇଦେଲା, ଗୋଟାକୁ ଦି ଖଣ୍ଡ କରା।
ଦି ଜଣ ନେଲ ଗୋଟେକୁ?
ହଁ, ମୋର ଖଣ୍ଡ ମୁଣ୍ଡ, ତାର ଖଣ୍ଡ ମୁଣ୍ଡ, ତାର ଲାଞ୍ଜ ପଇଲା ମତେ। ସେ ଥିଲା ତା ଚିହ୍ନା ବି। ଗୋଟା ମାଛ ଯେହେତୁ ନଥିଲା, ମୁଁ କହିଲି ନାଇଁ ଆଜ୍ଞା, ଦିଟା ଆଉ ଜଣେ ଅପେକ୍ଷା କରିଥିଲା।
ଏଟା କ'ଣ ରୋହି?
ହଁ।
ମାଛ ଆଖି ଯାଇଛି। ୟା ସବୁ ପେଟ ପିସ୍ ଦେଇଛି ନା?
ହୁଁ, ଦେଇଛି ଗୋଟେ ପିସ୍, ଦି ପିସ୍।
ପେଟ ପିସ୍ ଦି ପିସ୍ ନା ଅଧିକ ପିସ୍?
ନାଇଁ, ଦି ପିସ୍ ତ ଚାରି ପିସ୍ ବାହାରେ, ତାକୁ ଦି ପିସ୍ ଦେଇଥିବ, ଆମେ ଦି ପିସ୍।
ପେଟ ପିସ୍ ଚାରିଟା ବାହାରେ?
ହୁଁ, ଛୋଟ ମାଛ ଚାରିଟା ବାହାରେ, କେଜି ମାଛ।
ପକଉଛି, ଆଉ ପକେଇବି?
ନାଇଁ, ହେଇଯିବ, ହେଇଯିବ, ଲମ୍ବା।
ଛୁଆ ଖାଇଦେଲେ ଖାଇଦେବେ ମାଛ ପିସ୍। ଆମର ଘାଣ୍ଟ କରିଦେଲେ ହବ?
ଭଜା ରଖିଥିବ ଦି ତିନି ପିସ୍।
ହଁ, ସିଏ ତ ଘାଣ୍ଟ ଖାଇଲେ କଣ୍ଟା ଫଣ୍ଟା।
ଏଇଥିରୁ ଭଜା ଏଇଥିରୁ ରଖିବ।
ହଁ, ଆଉ ମାଛ ନାହିଁ ତ। ସେ ତ ଖାଲି ଲାଞ୍ଜ ଆଉ ମୁଣ୍ଡ ଦିଟା ଅଛି। ମୁଁ ୟା ପୂର୍ବ ଥର ଯୋଉ ମାଛ ଆସିଲା, ମୁଣ୍ଡ ଲାଞ୍ଜ ଅଛି। ସେଥିପାଇଁ ମୁଁ କହିଲି ଏଇଟାକୁ ଘାଣ୍ଟ କରିବା ପାଇଁ ମାଛ ଆଣିବି ତ ଛୁଆ ଘାଣ୍ଟ ତ ଖାଇବେନି।
ତମେ ଭଜା ଦି ଖଣ୍ଡ ରଖିବ।
ହଁ, ସେମାନେ ଭଜା ଖାଇବେ ଆଉ ତାଙ୍କର ଡାଲି ହେବ। ଆଉ ଆମର ମାଛ ଘାଣ୍ଟ କରିଦେବି। ମାଛ ଘାଣ୍ଟ ବହୁତ ଦିନ ହେଲା ଖିଆ ହେଇନି। ମାଛ ଘାଣ୍ଟ ଖାଇଲେ, ମାନେ କରିଦେଲେ ସମସ୍ତେ ଭଲ ପାଇବେ ଖାଇବା ପାଇଁ, ଆଉ ରାତି ପାଇଁ ବି ହେଇଯିବ। ରୁଟିରେ ବି ଖାଇବା ପାଇଁ ଭଲ ଲାଗିବ ନା ମାଛ ଘାଣ୍ଟଟା। ତରକାରୀଟା ଖାଇ ହୁଏନି ରୁଟିରେ, ବଟ୍ ମାଛ ଘାଣ୍ଟଟା ଖାଇ ହୁଏ, ଭଲ ଲାଗେ ମୋତେ, ଭଲ ଲାଗେ, ଟେଷ୍ଟି ଲାଗେ। ଯଦି ଭଲ ହେଇଥିବ ରୋଷେଇ, ନହେଲେ ଭଲ ଲାଗେ। ହଉ, ମୁଁ ଆଗେ ପୁଅକୁ ଖୋଇଦିଏ, ବହୁତ ଲେଟ୍ ହେଇଗଲାଣି। ପୁଅକୁ ଖୋଇଦିଏ। ଚାହା ତ ଗୋଟେ ଥର ପିଇ ସାରିଛୁ, ଆଉ ଗୋଟେ ଥର ପିଇବି। ଆଉ ପୁଅକୁ ଖୋଇ।
ସାରୁ ଅଛି, କଖାରୁ ହେଲା, ଜହ୍ନି ଆଣିଛି, ବାଇଗଣ ଆଣିଛି, ବାଇଗଣ ଥିବ ବି, ଟମାଟୋ ଅଛି, ବିନ୍ ବି ଅଛି। କୋବି କଣ, ବନ୍ଧାକୋବି କଣ କରିବ ଏଥିରେ? ବନ୍ଧାକୋବି କରିବ?
ପକେଇବି।
ତ ବନ୍ଧାକୋବିଟା ଖାଲି ଆଣି ଦେଇଦେଇଛି।
ବନ୍ଧାକୋବି ଆର କୋବି ଭାଜିବା ପାଇଁ ଛୁଆଙ୍କର ଆଣିବ ନା, ଭଜା ଫଜା କ'ଣ ହବ ନା। ହଁ।
ଫୁଲକୋବି ଗୋଟେ ଥିଲା କଣ?
ନାଇଁ, ଦେଖୁନ, ଛୋଟ ଛୋଟ ଦି ଖଣ୍ଡ ଅଛି।
ଠିକ ଅଛି। ଫୁଲକୋବି ଗୋଟେ, ବନ୍ଧାକୋବି ଗୋଟେ, ଏତିକି ହେଲେ ହେଇଯିବ।
ହୁଁ, ଭାଜିବା ପାଇଁ ଦରକାର ନା।
ଠିକ ଅଛି।
ବୁଝିଲୁ? ଲେଖି ଦେଖ, କିଛି ପଢ଼ାପଢ଼ି ନାହିଁ, ଲେଖିକି ଦେଖା ମୋତେ ଜଲ୍ଦି। କ'ଣ କ'ଣ ଗୀତ ଗାଉଛୁ? କ'ଣ ଗୀତ ଗାଉଛୁ?
ମାମୁନୁ, ଲେଖି ଦେଖା। ମାଇ ସ୍କୁଲ, ମାଇ ମଦର ଆଉ ମାଇ ସେଲ୍ଫ, ଆଉ ଗୋଟେ କ'ଣ?
ସ୍କୁଲଟା କହିଦେଲା, ମାଇ ମତେ କହିଦେଲା, ମାଇ ସେଲ୍ଫଟା କହିଦେଲା, ଆଉ କ'ଣ?
ଆଉ ଯାହା ଥିବ ବି ତୁ କହିବୁନୁ, ଆଉ ଲେଖିବା ପାଇଁ ପଡ଼ିବ।
ନା।
ହଁ, ହଉ, ତିନିଟା ଲେଖିକି ଦେଖା, ତାପରେ ମୋତେ ଟେବୁଲ୍ ଲେଖିକି ଦେଖେଇବୁ, ତାପରେ ଯାଇକି।
ଏତେ କ'ଣ?
ହଁ, ଏତେ ମାନେ କେତେ କି ସେ ଟେବୁଲ୍ ଡେଲି ଲେଖିବା କଥା ଜାଣିନୁ କି?
ନା, ଏମିତି ହେଲେ ମୁଁ ଏମିତି ହେଲେ ମୁଁ ଲେଖିବିନି।
ଡେଲି ଲେଖିଲେ ମନେ ରହିବ, ନହେଲେ ମନେ ରହିବନି। ତୁ ଲେଖିବୁ, ନହେଲେ ଲେଖୁଥିବୁ ବାଡ଼ି। ହେଲା, ଜଲ୍ଦି ଶୀଘ୍ର ଶୀଘ୍ର ଲେଖ।
ସବୁବେଳେ ଟେବୁଲ।
ହଁ, ସବୁବେଳେ ଟେବୁଲ୍ ଡେଲି ଲେଖିବି। ସକାଳୁ ଉଠିବୁ, ଆଗେ ଟେବୁଲ୍ ଲେଖିବୁ, ତୋତେ କହିବାକୁ ପଡ଼ିବନି। ଯେତିକି ପର୍ଯ୍ୟନ୍ତ ଶିଖିଛୁ ସବୁ ମୂଳରୁ ଆଗେ ଲେଖିଯିବୁ, ତାପରେ ଯାଇକି ଯାହା ହେଲା, ତାପରେ ନୂଆ ପାଠ ପଢ଼ନ୍ତି। ଟେବୁଲ୍ ଡେଲି ନ ଲେଖିଲେ ମନେ ରହିବନି। ମୁଁ ଆଉ ବେଶୀ କଥା ଶୁଣୁ, ଆଉ ବେଶୀ ମୁଁ ବେଶୀ ଆଉ କଥା କହିବା ପାଇଁ ଚାହୁଁନି। ମୁଁ ପୁଅକୁ ଖୋଇସାରିକି ଗଲା ବେଳକୁ ତୁ ଟେବୁଲ୍ ଲେଖି ସାରିଥିବୁ, ହେଲା? ହଁ, କ'ଣଟା? ମାଇ ମଦର, ମାଇ ସ୍କୁଲ ତାପରେ ଲେଖିବୁ, ଆଗେ ଟେବୁଲ୍ ଲେଖି, ଆଗେ ଟେବୁଲ୍ ଲେଖି ସାର। ମୋତେ ଟେବୁଲ୍ ଲେଖିକି ଦେଖା, ପୁରା ଲେଖିବା ଦରକାର ନାହିଁ, ମୋତେ ଲେଖିକି ଦେଖା 13 ଟେବୁଲରୁ 19 ଟେବୁଲ୍ ଯାଏ, ହେଲା? 13ରୁ 19 ଟେବୁଲ୍ ଯାଏ ଲେଖିକି ସାଙ୍ଗେ ସାଙ୍ଗେ ମୋତେ ଦେଖା। ମୁଁ ପୁଅକୁ ଖୋଇସାରିକି ଗଲାବେଳକୁ ତ ଲେଖି ସାରିଥିବୁ, ମୁଁ ଦେଖିବି, ହେଲା? ତାପରେ ଲେଖିବୁ ମାଇ ସ୍କୁଲ। ମୁଁ ସେତେବେଳେ ଗାଧେଇ ଦେବି। ଟେବୁଲ୍ ଲେଖି ସାରିଲା ପରେ ତାପରେ ଆସି ଗାଧେଇ ସାରିକି ଆସିକି ଲେଖିବୁ my school, my mother, my self, ତିନିଟା। ଜଲ୍ଦି।
ମିଳିଗଲା, ଦେଶୀ ଆଳୁ ମିଳିଗଲା।
ମିଳିଗଲା?
ହୁଁ, ଛୋଟିଆଟେ ବୁଢ଼ା ଦୋକାନ ଖୋଲୁଛି ତ। ଏଟା ବନ୍ଧା ଫୁଲକୋବି।
ହଁ, ଜଲ୍ଦି ଖାବ।
ଏ କାଳିମା।
ତୋର ସରିଲାଣି?
କାଳିମାର ପକୋଡ଼ି।
ଚା ଢାଳିବୁ ମୋର ସେଠି, ଚା ଢାଳିବୁ। ମୁଁ ଯାଉଛି ଦେଖିବି, ତାର ଖାଇବା ସରିଲା, ମୁଁ ଯାଉଛି ଦେଖିବି, ହେଲା? କି ଥଣ୍ଡା ପାଣି ଲୋ ମା, ମୋ ହାତ କ'ଣ ହେଇଯାଉଛି। ପାଣିରେ ହାତ ବାଜିଲା ବେଳକୁ ହାତ କ'ଣ ହେଇଯାଉଛି, ହାତ କୋଲାସ ହେଇଯାଉଛି।
ଥଣ୍ଡା ଆଜିକାଲି।
ହୁଁ, ବହୁତ ଥଣ୍ଡା ଅଛି। ଆଉ ଥରେ ଚା ପିଇଦିଏ, ତାପରେ ଯାଇକି। ମୁଁ ସରିଲାଣି, ଟେବୁଲ ସରିଲାଣି ତୋର? ଆଉ ବାହାରି ପଡ଼ିଲ ଯିବା ପାଇଁ? ହଉ।
ସେ ପହଞ୍ଚିବନି 7:30ରେ ଆକ୍ଚୁଆଲି ସବୁ ଗଲେ ବ୍ୟାଙ୍କ, ଆମ ଯୋଉ ଆକ୍ସିସ୍ ବ୍ୟାଙ୍କ ପାଖରୁ।
7:30 ବେଳେ ଗଲେ ମାନେ?
ବସ୍ରେ ସବୁ ଯାଇ।
ସରିନି, ମୁଁ ଯାଉଛି ଦେଖିବି। ଆଉ ଝିଅ ପିଲା କେତେ ଜଣ ଯାଉଛନ୍ତି?
ଝିଅ ପିଲା ନାହିଁ, ଝିଅ ପିଲା ଏଥିରେ ଆମର ନା, ଏଇଟା ଗ୍ରୁପ, ବୁବୁନା, ବୁଚି, ଦିଲୁ ଭାଇ, କାଳୁ ଭାଇ।
ଝିଅ ପିଲା ତମର ଆଲାଉ ନାହିଁ? ଆଉ ସେମିତି ଝିଅ ପିଲା ବୀଣା, କଳ୍ପନା, ସୀମା ନାହାନ୍ତି?
ସେଗୁଡ଼ା ସବୁ ସ୍କୁଲ, ମାନେ ଯୋଉ ଆମ ସ୍କୁଲ ଗ୍ରୁପରେ। ଏ କାହ୍ନୁ ଘରକୁ ଯିବାର ଅଛି, ଏଟା ମନେ ନାହିଁ। ଏଟା କହିଲୁ ଗ୍ରୁପ କଥା।
ଆଉ ଭୁଲେଇ ଦଉଛ କ'ଣ କଥା ଇଆଡ଼ୁ ସିଆଡ଼ୁ କହିକି।
ଏଥିରେ ବୁଢ଼ା
କ'ଣ ହେଲାଣି?
ବୁଢ଼ା ବୁଢ଼ା ହେଲେଣି। ଆମ ଜେନା ସାର୍ ଯାଉଛନ୍ତି, ମାନେ ଏଇ ଜେନା।
ଆଉ ସେଇଟା କ'ଣ ପୁରେଇଛ?
ଏଥିରେ ଟାଉ ଗାମୁଛାଟେ ଅଛି, ଝାଡ଼ା କାଳେ ମାଡ଼ିବ ନଈବାଲିରେ। ହାଫ୍ ପ୍ୟାଣ୍ଟଟେ ଅଛି, ସେଠି କାଳେ ଗାଧିଆ ଗାଧି କରିପାରନ୍ତି। ଏଇଟା ଯୋଉ ଇଏ ମୁଁ ଏଠି କଣ ସେଇଟା, ବାଲି ହର, ଯୋଉଠି ଆମେ ଭୋଜି କରିଥିଲେ।
ତମେ କୋଉ କୋଉ ଜାଗାକୁ ଯାଉଛ କି? ବାଲିଅନ୍ତା?
ହଣ୍ଡା ସିଟିରେ ଯାଇ, ହଁ, ବାଲି ହରଚଣ୍ଡୀ।
ବାଲିଅନ୍ତା?
ବାଲି ଅନ୍ତା ନୁହଁ, ବାଲି ହରଚଣ୍ଡୀ, ପୁରୀ ରାସ୍ତାରେ, ଯୋଉ କୋଣାର୍କ ପୁରୀ ରାସ୍ତାରେ।
ତମେ ଭୁବନେଶ୍ୱର ଭିତରେ ନୁହଁ?
ନା।
ଆଉ ଯାଉଛ କୁଆଡ଼େ ତମେ?
ପୁରୀ ରାସ୍ତାକୁ ପୁରା କହୁଛି, ବାଲି ଯୋଉ କୋଣାର୍କ ରାସ୍ତା ଯୋଉ।
କୋଣାର୍କ?
ହଁ, ମାନେ ମେରାଇନ୍ ଡ୍ରାଇଭ୍, ବାଲି
ଆଚ୍ଛା, କାଇଁ ଏକଥା ସକାଳୁ କହୁନଥିଲ ମତେ?
ନା, ମୁଁ କହିଲି ତ କାଲି।
ନା, ଜମା କହିନ ମତେ, କହିଛ ଭୁବନେଶ୍ୱର ଭିତରେ।
ମୁଁ କହିଲି ବୁଚି ଯୋଉ କରୁଛି ପ୍ରୋଜେକ୍ଟ, ପ୍ରୋଜେକ୍ଟ ପରେ ହଉଛି ବାଲି ହରଚଣ୍ଡୀ ପ୍ରୋଜେକ୍ଟ। ଜେନା ସେ ପ୍ରୋଜେକ୍ଟ ଦେଖିବାକୁ ଯିବେ। କହିଲେ ମୁଁ ଯାଉ ତ ଜାଗାଟା ଦେଖିଦେଇ ଆସିବି, ବୁକିଂ କରିବି ତ।
ସେ ତମେ ଯାଉଛ ତ ଭୋଜି କରିବା ପାଇଁ ନା?
ହଁ।
ହୁଁ, ସେଠୁ ତା ଦେହରେ କ'ଣ କ'ଣ ପୁରେଇଛ?
ତା ଦେହରେ ହାଫ୍ ପ୍ୟାଣ୍ଟଟେ, ଗଞ୍ଜିଟେ ଆଉ ଗାମୁଛାଟେ। କଣ ଗୋଟେ ଭାବୁଥିଲି ଚପଲଟେ ନେବି, ଚପଲ ପିନ୍ଧି ପଳଉଛି ନା, ବାଲି କାଦୁଅ, ଜୋତା ନଷ୍ଟ ହେଇଯିବ।
ହୁଁ, ଆସିବ କେତେବେଳେ?
ଫୋନ୍ 4, 4:30, 4ରୁ 5।
4ରୁ 5।
ରୋଷେଇ ହେଇଯିବ, 7ଟାରୁ ରୋଷେଇ ହେବ। ଆମର 12ଟା ବେଳକୁ ଖାଇପିକି ମୁଁ ପଳେଇ ଆସିବି। ଜେନାବାବୁ ଅଛି ନା, ଆମେ ପଳେଇ ଆସିବୁ। ମୋର ତାଙ୍କ ସାଙ୍ଗରେ ଗ୍ରୁପ୍ ହବ, ସେଥିପାଇଁ ଯିବା ଆସିବାଟା ଆମ ଜେନାବାବୁର ମୋର ଆମକୁ ମୋର।
କ'ଣ ଖୋଜୁଛ କ'ଣ?
ଭାବୁଛି କ'ଣ ଗୋଟେ ଭାବିଛି।
ଚାଇପା ପକେଟରେ ପୁରେଇଛ?
ହଁ, ସରି। ଚଲୋ, ବାଏ ବାଏ ବାବା।
ବାଏ।
ମୁଁ ଏଇଠି ବସିଛି।
ସେଠି ବସିଛୁ? ହେଇ ବା ପଳେଇଲେ, ବାଇକ।
4ଟା ବେଳେ ଆସିବ। ବାଏ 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 ବାଏ, 4ଟା ବେଳେ ଆସିବ। ମୁଁ ଏଇଠି ବସି।
ଡେରି ହେଇଗଲାଣି, ଆମେ ସବୁ ଠିଆ ହେଇଛନ୍ତି ତଳେ।
ଯାଉଛି, ତାହେଲେ ବେତନ ନେଇକି ଯାଉଛି ଲୋ, ଯାଉଛି।
ଲେଖିଥିଲା।
ଯାଉଛି ଯାଉଛି। କେତେ କ'ଣ ଲେଖିଲାଣି ସେ ଦେଖିଲ? ବେତନ ଆଁ?
ଲେଖି ସାରିଲାଣି। 15।
15 ସେ କେତେବେଳୁ ମତେ କହିଲାଣି 15 ପଟେ। ମୁଁ ତତେ ପା କହିଥିଲି 19 ଟେବୁଲ ଯାଇ ଲେଖିବୁ।
90 ଟେବୁଲ ବାଉନ୍ସ କରିଛି।
ହଁ, ଆଉ ତିନିଟା ଅଛି, କରିଦେ କରିଦେ କରୁଛି।
ଆଉ 1 2 3 କରି ମାଛ ମଞ୍ଜି ଭଳିଆ କରିଛି।
ପୁରା ଛୋଟିଆ ଛୋଟିଆ ମାଛ ମଞ୍ଜି ଭଳିଆ ଲେଖୁଛି। ବଢିଆ କଷ୍ଟ।
ଜଲ୍ଦି ଲେଖ, ଜଲ୍ଦି ଲେଖ।
ଆଜ୍ଞା।
ଜଲ୍ଦି ଜଲ୍ଦି।
ବାବା।
ଶୀଘ୍ର ଶୀଘ୍ର ଗାଧେଇ, ମୁଁ ସରିଲା ପରେ ମୁଁ ଗାଧେଇବାକୁ ନେବି ନା।
ଦେ ଦେ ମାମା ରୋଷେଇ।
ଗେଲ ବୁଢ଼ୀ କହୁଛି ଗେଲ। ତତେ ବି।
ଜଲ୍ଦି ଆସିବ। ଆଉ ଭିତରେ ଯିବନି?
ମୁଁ ଆସିଲେ ସନ୍ଧ୍ୟାବେଳେ।
ମୁଁ ବି।
Bye bye bye.
Bye.